ପାକିସ୍ତାନରେ ବର୍ତ୍ତମାନ ଇଲେକ୍ସନ୍ ଶେଷ ହୋଇଛି ଏବଂ ଏଇ ଇଲେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ସବୁ ଦେଶମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତାର ମୁଖ୍ୟ କାରଣ ହେଉଛି ଇମ୍ରାନ ଖାନ ହାରିଯାଇଛନ୍ତି ଏବଂ ପାକିସ୍ତାନର ନୂଆ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସେହବାଜ ସରିଫ। ତ ଇଏ ଯେଉଁ ନାଁଟା ଆପଣ ଶୁଣୁଛନ୍ତି ସେହବାଜ ସରିଫ, ଏଇ ନାଁଟା ଆପଣଙ୍କୁ ବହୁତ ଫ୍ୟାମିଲିଆର ଲାଗୁଥିବ। ତା ପଛରେ ମୁଖ୍ୟ କାରଣ ହେଉଛି ଇଏ ହେଉଛନ୍ତି ନୱାଜ ସରିଫଙ୍କର ସାନ ଭାଇ ଏବଂ ନୱାଜ ସରିଫ ଆପଣ ଜାଣିଛନ୍ତି ଯେ ପାକିସ୍ତାନର ତିନିଥର ପ୍ରାଇମ୍ ମିନିଷ୍ଟର ରହିସାରିଛନ୍ତି ଏବଂ ଇଏ ତାଙ୍କର ସାନ ଭାଇ ସେହବାଜ ସରିଫ ବର୍ତ୍ତମାନ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଭାର ଗ୍ରହଣ କରିଛନ୍ତି। ସେହବାଜ ସରିଫ ଏଇ ଯେଉଁ ରାଜନୀତିରେ ନୂଆ ନୁହଁ, ସେ ଆଗରୁ ବହୁତ ଥର ପଞ୍ଜାବ ପ୍ରୋଭିନ୍ସ, ଯେଉଁ ପାକିସ୍ତାନର ଗୋଟେ ପ୍ରୋଭିନ୍ସ ରହିଛି ଯାହାକି ନାଁ ହେଉଛି ପଞ୍ଜାବ ପ୍ରୋଭିନ୍ସ, ସେଇ ପଞ୍ଜାବ ପ୍ରୋଭିନ୍ସର ସିଏ ଚିଫ୍ ମିନିଷ୍ଟର ଥିଲେ ଏବଂ ବର୍ତ୍ତମାନ ସେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ଭାବରେ ସିଲେକ୍ଟ ହେଇଛନ୍ତି। ତ ଏଇ ଯେଉଁ ଭୋଟିଂ ହେଇଥିଲା, ତ ଏ ଭୋଟିଂର ଫଳାଫଳ ବା ଭୋଟିଂର ସଂଖ୍ୟା କିଛି ଏମିତି ଥିଲା। ଦେଖନ୍ତୁ, ସରିଫଙ୍କୁ ମିଳିଥିଲା 176ଟା ଭୋଟ ଏବଂ ଇମ୍ରାନଙ୍କୁ ମିଳିଥିଲା 174ଟା ଭୋଟ। ତ ଏତେ କ୍ଲୋଜ୍ କଣ୍ଟେଷ୍ଟରେ ଜିତିଛନ୍ତି ସେହବାଜ ସରିଫ। ତ ଏଇଟା ହେଉଛି ଆକ୍ଚୁଆଲି ପାକିସ୍ତାନର ଯେଉଁ ଇଲେକ୍ସନ୍ ହୁଏ ସେଇ ଇଲେକ୍ସନ୍ ଟାଇମ୍ ନୁହଁ ଏଇଟା। ତ ଆପଣ ପଚାରିବେ ଯେ ଏଇ ସମୟରେ ତାହେଲେ ଇଲେକ୍ସନ୍ ହଠାତ୍ ହେଲା କାହିଁକି? ପାକିସ୍ତାନରେ ଯେଉଁ ଇମ୍ରାନ ଖାନ ପ୍ରାଇମ୍ ମିନିଷ୍ଟର ଭାବରେ ଥିଲେ, ତାଙ୍କ ବିରୁଦ୍ଧରେ ବିରୋଧୀ ଦଳମାନେ ଅନାସ୍ଥା ପ୍ରସ୍ତାବ ନେଇକରି ଆସିଲେ ଏବଂ ପ୍ରଥମେ ପ୍ରଥମେ ଇମ୍ରାନ ଖାନ ଏଇ ଜିନିଷକୁ ଏତେ ସିରିୟସଲି ଗ୍ରହଣ କରିନଥିଲେ, ସିଏ ମଜାକରେ ଗ୍ରହଣ କରିଥିଲେ ଏବଂ ସେଇ ମଜାକ ତାଙ୍କୁ ଭାରି ପଡ଼ିଲା। ସେଇ ଅନାସ୍ଥା ପ୍ରସ୍ତାବ ଯୋଗୁଁ ପାକିସ୍ତାନରେ ଯେଉଁ ବିରୋଧୀମାନଙ୍କର ମନ୍ତ୍ରିମଣ୍ଡଳ, ତା ସହିତ ଇମ୍ରାନ ଖାନଙ୍କ ମନ୍ତ୍ରିମଣ୍ଡଳ, ସେମାନେ ସମସ୍ତେ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଭୋଟିଂ କରିଥିଲେ ଏବଂ ସେଥିପାଇଁ ପୁଣି ଥରେ ଇଲେକ୍ସନ୍ ହେଲା ଏବଂ ଏଇ ଇଲେକ୍ସନରେ ପୁରା ରେଜଲ୍ଟ ଆପଣଙ୍କ ସାମ୍ନାରେ, ଇମ୍ରାନ ଖାନ ହାରିଯାଇଛନ୍ତି ଏବଂ ଜିତିଛନ୍ତି ସେହବାଜ ସରିଫ। ତ ସେହବାଜ ସରିଫଙ୍କ ବିରୁଦ୍ଧରେ ଗୋଟେ ମୁଁ ଆପଣଙ୍କୁ ନେଗେଟିଭ୍ ପଏଣ୍ଟ ତାଙ୍କର ମୁଁ ଏଠି ଜଣାଇବାକୁ ଚାହିଁବି। ସେହବାଜ ସରିଫ 10 ବର୍ଷ ପର୍ଯ୍ୟନ୍ତ ଜେଲରେ ଥିଲେ, କରପସନ୍ କେସ୍ରେ ସେ ହାଜତ ଭିତରେ ପଶିଥିଲେ। ତ ଦେଖାଯାଉ ସେହବାଜ ସରିଫ କ'ଣ ତାଙ୍କର ଡିପ୍ଲୋମାସିରେ ପରିବର୍ତ୍ତନ ଆଣୁଛନ୍ତି ଏବଂ କିଭଳି ଭାବରେ କେବଳ ଭାରତ ନୁହଁ ଅଲଗା ଦେଶମାନଙ୍କ ସହିତ କେମିତି ରିଲେସନସିପ୍କୁ ସେ ଏଷ୍ଟାବ୍ଲିଶ୍ କରୁଛନ୍ତି, ସେ କଥା ଆମକୁ ଆଗାମୀ ଭବିଷ୍ୟତରେ ଜଣାପଡ଼ିବ। ଆପଣଙ୍କ ନିଜସ୍ୱ ମତାମତ କ'ଣ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଲେଖିକି ଜଣାଇ ପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।